ଆଚ୍ଛା ଗୌରବ, ହଠାତ୍ ଏସବୁ ତୋ ସହିତ ହେଲା କେମିତି? ମାନେ ତୁ ଯଦି ନିର୍ଦ୍ଦୋଷ, ତାହେଲେ ପୋଲିସ ତୋତେ ଆରେଷ୍ଟ କଲା କାହିଁକି?
ଆକ୍ଚୁଆଲି ବଡ଼ ବାପା, କିଛି ଦିନ ପୂର୍ବରୁ ମୋର କିଛି ଗୁଣ୍ଡା ବଦମାସ ସାଙ୍ଗମାନେ ମୋତେ ଆସି କହିଲେ କି,
ଶୁଣ ଗୌରବ, ଗୋପବନ୍ଧୁ ନଗରରେ ଗୋଟେ ନୂଆ ଜୁଏଲାରୀ ଦୋକାନ ଖୋଲିଛି, ସେଠୁ କଳାକନା ବୁଲେଇବାର ଅଛି। ମୁଁ ଚାହୁଁଛି ଏ କାମ ତୁ କରିବୁ।
ଆଉ ମୁଁ ସେମାନଙ୍କୁ ମନା କରିବାରୁ ସେମାନେ ମୋତେ ଧମକେଇଲେ ଆଉ ମାରଧାର କଲେ। ସେଇ କଥା ପଲ୍ଲବୀ ନିଜେ ଦେଖିଥିଲେ। ଇନଫ୍ୟାକ୍ଟ ସେମାନଙ୍କ ପାଖରୁ ପଲ୍ଲବୀ ହିଁ ମୋତେ ଉଦ୍ଧାର କରିଥିଲେ ମଧ୍ୟ। ତେଣୁ ପୋଲିସ ଯେତେବେଳେ ମୋତେ ଆସି ଆରେଷ୍ଟ କଲେ, ପଲ୍ଲବୀ ସାଙ୍ଗେ ସାଙ୍ଗେ ବୁଝିଗଲେ କି ମୋତେ ସେମାନେ ହିଁ ଫସେଇଛନ୍ତି। ତେଣୁ ସେ ହିଁ ମୋତେ ବେଲ୍ରେ ଆଣିବାକୁ ଚେଷ୍ଟା କଲେ।
ଆଉ NGO ନାଁରେ ସେ ଯେଉଁ 20 ଲକ୍ଷ ଟଙ୍କାର ଫ୍ରଡ୍ କଥା,
ଥାନାରେ ଇନ୍ସପେକ୍ଟରଙ୍କ ପାଖରୁ ପଲ୍ଲବୀ ଯେତେବେଳେ ଏକଥା ଶୁଣିଲେ, ତ ସେ ଦେଖିଲେ ବ୍ୟାଙ୍କ ଆପ୍ଲିକେସନ୍ ଫର୍ମରେ ମୋ ନାଁରେ କେହି ଫଲ୍ସ ସିଗ୍ନେଚର୍ କରିଛି ଆଉ ସେ ସବୁ ପେପର ଜାଲି। ଏମିତି କିଛି ମିଛ ସାକ୍ଷୀ ଦେଇ ଯିଏ ମୋତେ ଫସେଇଥିଲା, ଚାର୍ଜ ସିଟ୍ରେ ପଲ୍ଲବୀ ତା ସାଇନ୍ ବି ଦେଖିଲେ।
ଏ ଗୌରବ ଆଉ ଆନନ୍ଦ ଆଗରେ ମତେ ଧରା ପକେଇ ନ ଦଉ।
ଆଉ ତାପରେ ପଲ୍ଲବୀ ମୋତେ ସାଙ୍ଗରେ ଧରି ସେ ସ୍ତ୍ରୀ ଲୋକର ଘରକୁ ଗଲେ, ଆଉ ତା ନାଁ ଥିଲା ଲତିକା ଦାସ।
ମୁଁ ଯାଇ ଲତିକାକୁ କହିବା ପରେ ସେ ଭୟରେ ସବୁ କଥା ମାନିଗଲା। ବାବା, ସେ ଲତିକା ଆଜି ପୋଲିସ ଷ୍ଟେସନରେ ମିଛ ସାକ୍ଷୀ ଦେଇଥିଲା ବୋଲି ମାନି ଯାଇଛି।
ଏସବୁ ପ୍ରମାଣ କରିଦେଉଛି ଜଣେ ଭଲ ଇନଭେଷ୍ଟିଗେଟିଂ ଅଫିସର ହେବା ପାଇଁ ପଲ୍ଲବୀ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି।
ତୁ ଠିକ୍ କହିଛୁ ବିନୋଦ, ସତକୁ ସତ IPS ହେବା ପାଇଁ ତୋ ପାଖରେ ଟ୍ୟାଲେଣ୍ଟ ଅଛି ପଲ୍ଲବୀ। ଆଉ ମୋର ବିଶ୍ୱାସ ତୁ ନିଜକୁ ପ୍ରୁଭ୍ କରି ଦେଖେଇବୁ।
କିନ୍ତୁ ଏ ଲତିକା କିଏ? ସେ କାହିଁକି ମୋ ପୁଅ ବିରୁଦ୍ଧରେ ମିଛ ସାକ୍ଷୀ ଦେଇଥିଲା? ଗୌରବ ସହିତ ତାର ଶତ୍ରୁତା କ'ଣ?
ସେ କଥା ମୁଁ କହୁଛି। ରୁବି ମାଉସୀ, ଆପଣ ହିଁ ଭାଇଙ୍କୁ ଥାନାରୁ ମୁକୁଳେଇ ଆଣିଛନ୍ତି। ସୋ ଲତିକା ବିଷୟରେ ଆପଣ କହିବେ ନା ମୁଁ?
ନାଇଁ ନାଇଁ, ମୁଁ କହୁଛି। ଆକ୍ଚୁଆଲି ଆନନ୍ଦ, ଗୌରବର ପୁରୁଣା ଗୁଣ୍ଡା ବଦମାସ ସାଙ୍ଗମାନେ ହିଁ ତାକୁ ଫସେଇଥିଲେ, ଆଉ ସେଇମାନେ ହିଁ ଗରିବ ଲତିକାକୁ ପଇସାର ଲୋଭ ଦେଖେଇ ମିଛ ସାକ୍ଷୀ ଦେବା ପାଇଁ ବାଧ୍ୟ କରେଇଥିଲେ। ଏସବୁ କଥା ଯେତେବେଳେ ମୋତେ ପଲ୍ଲବୀ ପାଖରୁ ଜଣାପଡ଼ିଲା, ତ ମୁଁ ନିଜେ ଯାଇ ଲତିକାର ଷ୍ଟେଟମେଣ୍ଟ ଦେଇ ଗୌରବକୁ ଥାନାରୁ ମୁକୁଳେଇ ଆଣିଲି।
ଆରେ ବା, ତୁ ଆଜି ପ୍ରମାଣ କରିଦେଲୁ ତୁ ଠିକ୍ ଆଉ ଆମେ ସମସ୍ତେ ଭୁଲ।
ଯଦି ପଲ୍ଲବୀ ଏତିକି ସାହାଯ୍ୟ କରିନଥାନ୍ତେ, ତାହେଲେ ହୁଏତ ମୁଁ ଏତେବେଳକୁ ଜେଲରେ ଥାଇ ସଜା କାଟୁଥାନ୍ତି। ପଲ୍ଲବୀ, କ'ଣ କହି ତମକୁ thank you କହିବି ମୁଁ ନିଜେ ବି ବୁଝିପାରୁନି, କିନ୍ତୁ ମୁଁ ପ୍ରମିସ୍ କରୁଛି, ଯେତେବେଳେ ବି ତମେ ମୋ ଆବଶ୍ୟକତା ଫିଲ୍ କରିବ, ତମକୁ ସାହାଯ୍ୟ କରିବା ପାଇଁ ମୁଁ ତମ ପାଖରେ ଯାଇ ପହଞ୍ଚିଯିବି।
ଗୌରବ, ଆମେମାନେ ତୋତେ ସନ୍ଦେହ କରି ସତରେ ବହୁତ ବଡ଼ ଭୁଲ କରୁଛୁ।
ହଁ ଗୌରବ, ତୁ ଆମକୁ କ୍ଷମା କରିଦେ।
ନାଇଁ ମା, ପ୍ରକୃତରେ ମୁଁ ଅମଣିଷ ଥିଲି, ଅବାଟରେ ଚାଲି ଯାଇଥିଲି, କିନ୍ତୁ ପଲ୍ଲବୀଙ୍କ ଯୋଗୁଁ ମଣିଷର ମୂଲ୍ୟବୋଧ କ'ଣ ମୁଁ ବୁଝିପାରିଛି। ସନ୍ତାନ ପାଇଁ ମା ବାପା କ'ଣ ମୁଁ ସେ କଥା ବୁଝିପାରିଛି। ବାପା, ମା, ଅତୀତରେ ମୁଁ ତମମାନଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରିଛି। ପ୍ଲିଜ୍ ହେଇପାରିବ ଯଦି ମୋତେ କ୍ଷମା କରିଦେବ।
ଏ ପଲ୍ଲବୀ ତ ସତକୁ ସତ ସମସ୍ତଙ୍କ ଆଗରେ ହିରୋଇନ ପାଲଟିଗଲା। ଭାବିଥିଲି ସମସ୍ତଙ୍କ ଆଗରେ ତାକୁ ଛୋଟ କରିଦେଇ ଏ ବିନୋଦ, ମମତା ସମସ୍ତଙ୍କୁ ଏ ଘରୁ ବାହାର କରିଦେବି, କିନ୍ତୁ ବାଜି ପୁଣି ଥରେ ପଲଟିଗଲା।
ବାବା, ଭାଇଙ୍କୁ ପୋଲିସ ଆରେଷ୍ଟ କଲା ପରେ ଆପଣ ତାଙ୍କୁ ଅଫିସରୁ ବାହାର କରିଦେଇଥିଲେ, କିନ୍ତୁ ଏବେ ଯେତେବେଳେ ଭାଇ ନିର୍ଦ୍ଦୋଷ ବୋଲି ପ୍ରୁଭ୍ ହେଇସାରିଛନ୍ତି, ତେଣୁ ମୁଁ ଚାହୁଁଛି ଭାଇଙ୍କୁ ଆପଣ ତାଙ୍କ ପୋଜିସନରେ ପୁଣି ଥରେ ସେଟଲ୍ କରେଇ ଦିଅନ୍ତୁ।
ବିଲକୁଲ ନୁହଁ ଆନନ୍ଦ। ମାନେ ମୋ କହିବା କଥା କି ଜଣେ ଜେଲ୍ ଫେରନ୍ତାକୁ ଅଫିସରେ ପୁଣି ଥରେ ଜାଗା ଦେଲେ କମ୍ପାନୀ ରେପୁଟେସନରେ ଆଞ୍ଚ ଆସିବ। ମାୟା ହେଇଥିଲେ ଏକଥା କେବେ ବି କରେଇ ଦେଇନଥାନ୍ତା।
ଆଶ୍ଚର୍ଯ୍ୟ, ମୁଁ ତ ବୁଝିପାରୁନି, ଗୌରବକୁ ମୁକୁଳେଇବା ପଛରେ ପଲ୍ଲବୀର ହାତ ଅଛି ନା ରୁବି ଆଣ୍ଟିଙ୍କର? ପଲ୍ଲବୀ ଗୌରବକୁ ଅଫିସରେ ପୁଣି ଥରେ ସେଟେଲ କରିବାକୁ ଚାହୁଁଥିଲା ବେଳେ ରୁବି ଆଣ୍ଟି ତାକୁ ବିରୋଧ କରୁଛନ୍ତି। ତାମାନେ ମୁଁ ପଲ୍ଲବୀକୁ ଭୁଲ ବୁଝୁନି ତ?
ଆନନ୍ଦ, ମାୟା ବି ତ ତମ କମ୍ପାନୀର ଷ୍ଟେକ୍ ହୋଲ୍ଡର, ଆଉ ତା ବିନା ପରମିଶନରେ ତମେ ଗୌରବକୁ କେବେ ବି କମ୍ପାନୀରେ ଜବ୍ ଦେଇପାରିବନି।
ଆନନ୍ଦ ବାବୁ କେମିତି ଅଛନ୍ତି?
ଶ୍ରୀରାମ।
ଆରେ ବାह, MLA Bhairav Bharadwaj, ବାह, what a pleasant surprise.
ଯାଉ, ମୋର ବଡ଼ ଭାଗ୍ୟ। ମୁଁ ତ ଭାବିଥିଲି ଆପଣ ମୋତେ ଭୁଲି ଯାଇଥିବେ, ଯାଉ ଚିହ୍ନି ପାରିଲେ।
ଇଲେକ୍ସନ ପରେ ନେତାମାନେ ଜନତାଙ୍କୁ ଭୁଲି ଯାଆନ୍ତି ସାର୍, କିନ୍ତୁ ଜନତା ସବୁବେଳେ ନେତାଙ୍କୁ ମନେ ରଖିଥାନ୍ତି।
ଦେଶର ଦୁର୍ଭାଗ୍ୟ ଆନନ୍ଦ ବାବୁ, ଲୋକମାନେ ଠିକ ଏଇଆ ହିଁ ଭାବିଥାନ୍ତି, କିନ୍ତୁ ଆମେ ନେତାମାନେ ଜନତା ଜନାର୍ଦ୍ଦନଙ୍କ ବିନା ଆମର ଅସ୍ତିତ୍ୱ କ'ଣ ଅଛି? ଯାହା କୁହନ୍ତୁ ପଛେ ଆନନ୍ଦ ବାବୁ, MLA Bhairav Bharadwaj ସେ ଭଳିଆ ଲୋକ ନୁହେଁ।
ଆରେ ପ୍ଲିଜ ଆପଣ ବସନ୍ତୁ ନା। ସାର୍ କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ଆରେ ନାଇଁ ନାଇଁ ଆନନ୍ଦ ବାବୁ, ସେବା କରିବା ଆମ କାମ, ଆପଣଙ୍କର ନୁହେଁ। ଶୁଣିଲି ଆପଣଙ୍କୁ ଗୋଟେ ବହୁତ ବଡ଼ ବିଜନେସ୍ ଟେଣ୍ଡର ମିଳିଛି।
ଆଜ୍ଞା।
ଆକ୍ଚୁଆଲି ସେ ଟେଣ୍ଡର ମହାନ୍ତି ଫ୍ୟାମିଲିକୁ ମିଳିବାର ଥିଲା। ମୁଁ ଜାଣେ ମହାନ୍ତି ଫ୍ୟାମିଲି ଆଉ ମହାପାତ୍ର ଫ୍ୟାମିଲି ଏ ସହରର ସବୁଠୁ ବିଗେଷ୍ଟ ବିଜନେସ୍ ରାଇଭଲାରୀ ଫ୍ୟାମିଲି। ଆଉ ଇଏ ମୋ ସେକ୍ରେଟାରୀ ଜଗନ ଭୁଜବଲ ଓରଫ ଜଗୁ।
ହଁ, ଆପଣ ପ୍ଲିଜ ବସନ୍ତୁ ନା।
ନାଇଁ ଆଜ୍ଞା, ମୁଁ ଠିକ୍ ଅଛି।
ମହାନ୍ତି ଫ୍ୟାମିଲିର ବିଜନେସରେ ଜଗୁର ପାର୍ଟନରସିପ୍ ଅଛି, ବୁଝିଲେ କି ଆନନ୍ଦ ବାବୁ? ବହୁତ ବଡ଼ ପ୍ରଫିଟ୍ ମିଳିଥାନ୍ତା, ଟେଣ୍ଡର ଆପଣଙ୍କ ହାତକୁ ଚାଲିଗଲା, ବିଚରାର ପ୍ରଫିଟ୍ ବି ଗଲା। ଏନିୱେ, ଗଛରେ ବେଲ ପାଚିଲେ କାଉର କ'ଣ ଯାଏ? ଟେଣ୍ଡର ଯାହାକୁ ମିଳୁଛି ମିଳୁ, ଠାକୁରଙ୍କୁ ପ୍ରସାଦ ଚଢ଼େଇଲା ଭଳି ଆପଣଙ୍କ ତରଫରୁ ଆମ ପାଟିକି ଯଦି କିଛି ପାଣ୍ଠି ମିଳିଯାଏ, ତାହେଲେ ସାର୍ ଆପଣ ଖୁସି, ଆମେ ବି ଖୁସି। ଆନନ୍ଦ ବାବୁ, କ'ଣ କିଛି ଭୁଲ କହିଲି? ଆକ୍ଚୁଆଲି ଆନନ୍ଦ ବାବୁ, ଆଜିକାଲି ଇଲେକ୍ସନର ଖର୍ଚ୍ଚ କେତେ ବଢ଼ିଗଲାଣି ଆପଣ ଭଲ ଭାବରେ ଜାଣିଥିବେ। ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ତ ଖୁସି କରିବାକୁ ପଡ଼ିବ ନା ନାହିଁ? ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ବିଜନେସରେ ମୋ ଜୋଇଁକି ପାର୍ଟନର କରେଇ ଦେଇପାରିବେ, ଅର୍ ଫଣ୍ଡ ଡୋନେସନ୍। ଆନନ୍ଦ ବାବୁ, ସଜେସନ୍ ମୋର, ଚଏସ୍ ଆପଣଙ୍କର। ଯାହା ଆପଣଙ୍କୁ ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ।
ସାର୍, ଆକ୍ଚୁଆଲି ମୋ ବିଜନେସର ସବୁ ଅଥରିଟି ମୋ ପୁଅ ଆଦର୍ଶକୁ ଦେଇଦେଇଛି।
ତାହେଲେ ଆପଣ ସିଧା ମନା ନ କରି ବୁଲେଇ ବଙ୍କେଇ ମନା କରୁଛନ୍ତି, ଏଇଆ ତ?
ନାଇଁ ନାଇଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଏ ବିଷୟରେ ଆଦର୍ଶ ସହିତ କଥା ହେଉଛି, ସେ ଯାହା ଠିକ୍ ଭାବିବ ସେଇଆ କରିବ। ହଁ ମା ପଲ୍ଲବୀ, ଇଏ ହେଉଛନ୍ତି MLA sir. Sir, ଇଏ ମୋ ବୋହୂ ପଲ୍ଲବୀ।
ନମସ୍କାର।
ପଲ୍ଲବୀ, ତୁ ଆଦର୍ଶକୁ କହ, ସେ ଆସିବ ହେଲା।
ଆଜ୍ଞା ବାବା।
ଆକ୍ଚୁଆଲି ସାର୍, ପଲ୍ଲବୀ IPS ପାଇଁ ପ୍ରିପେୟାର ହେଉଛି। ମୋର ପୁରା ବିଶ୍ୱାସ ସେ ନିଶ୍ଚୟ UPSC clear କରିବ।
ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଜନତା ଆଉ ନେତାଙ୍କ ଭିତରେ ଏଇ ପୋଲିସ ଡିପାର୍ଟମେଣ୍ଟଟା ବହୁତ ଭଲ କାମ କରେ।
ଆଦର୍ଶ, ଆଦର୍ଶ, ତମକୁ ବାବା ଡାକୁଛନ୍ତି। ତଳେ କି ଏମଏଲଏ ସାର୍ ତମର ଅପେକ୍ଷା କରିଛନ୍ତି ତମ ସହିତ କଥା ହେବା ପାଇଁ।
ହଁ, ଯାଉଛି ବାବା, ଏତେ ତରତର କାହିଁକି? ଆରେ ଭାଇ, ଏମଏଲଏ ସାର୍ ଯଦି ଆସିଛନ୍ତି, ସେ ଚା ପାଣି ପିଅନ୍ତୁ, ଆଉ ତା ଭିତରେ ମୋତେ ମୋ ୱାଇଫକୁ ଟିକେ ପ୍ରେମ କରିବାକୁ ଦିଅନ୍ତୁ।
ପାଗଳ ହେଲ ତମେ? ତଳେ ତମକୁ ଏମଏଲଏ ସାର୍ ୱେଟ୍ କରୁଛନ୍ତି ଆଉ ତମେ ଏଇଠି ଟାଇମ୍ ୱେଷ୍ଟ କରୁଛ। କ'ଣ ଭାବିବେ ସିଏ?
ଆରେ ଭାଇ, ମୁଁ ମୋ ସ୍ତ୍ରୀକୁ ପ୍ରେମ କରୁଛି, ଥୋଡ଼ି ନା ପରନାରୀକୁ ପ୍ରେମ କରୁଛି। ତା ଛଡ଼ା ଯିଏ ଯାହା ଭାବିବାର ଅଛି ଭାବୁନା, ମୋର କ'ଣ ଯାଏ ଆସେ, ମୋର ଟୋ।
ସରି ରିମଝିମ୍, ମୁଁ ତୁମକୁ ଆଜି ପର୍ଯ୍ୟନ୍ତ କେବେ ଭଲରେ ଟ୍ରିଟ୍ କରିନି, କିନ୍ତୁ ଏଣିକି ମୁଁ ତୁମକୁ ଆଉ ଟିକେ ବି କମ୍ପ୍ଲେନ୍ ଦେବାର ସୁଯୋଗ ଦେବିନି। ମୁଁ ମୋର ସବୁ ବିଦ୍ୟା ବୁଦ୍ଧି ଖଟେଇ ପରିଶ୍ରମ କରିବି ଆଉ ନିଜକୁ ପ୍ରୁଭ୍ କରିବି।
ମୁଁ ଜାଣେ ଗୌରବ, ତମର ପ୍ରତ୍ୟେକଟି ନିଷ୍ପତ୍ତି ସହିତ ମୁଁ ତମ ସାଙ୍ଗରେ ଅଛି।
ଆରେ ସେ ପଲ୍ଲବୀ ତମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଲେ ତ ତମେମାନେ ଆଗକୁ ଆଗେଇବ।
ଆପଣଙ୍କର ପଲ୍ଲବୀଙ୍କ ଉପରେ ଏତେ ରାଗ କାହିଁକି ରୁବି ଆଣ୍ଟି?
ଆରେ ମୋର କାହିଁକି ତା ଉପରେ ରାଗ ହବ? ବରଂ ସିଏ ଚାଲାକି କରି ସମସ୍ତଙ୍କ ଆଗରେ ମତେ ବଦନାମ କରି ନିଜେ ମହାନ ହେଇଯାଇଛି।
ବାସ୍ ରୁବି ଆଣ୍ଟି, ମୁଁ ଆପଣଙ୍କ ମୁହଁରୁ ଆଉ ଗୋଟେ ବି ପଦ ପଲ୍ଲବୀଙ୍କ ନାଁରେ ଶୁଣିବାକୁ ଚାହୁଁନି। ଆପଣଙ୍କ ଭାଗ୍ୟ ଭଲ, ପଲ୍ଲବୀ ସେତିକି ଭଲ ବୋଲି ଆପଣଙ୍କ ନାଁରେ ସମସ୍ତଙ୍କ ଆଗରେ କିଛି ବି କହିଲେନି, ନହେଲେ ଯଦି ସେ ମୁହଁ ଖୋଲିଥାନ୍ତେ ଏତେବେଳକୁ ଆପଣ ଜେଲରେ ଥାନ୍ତେ। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ ରୁବି ଆଣ୍ଟି, ଆପଣ ମୋ ରୁମକୁ ବିନା ପରମିଶନରେ ଆସିବେନି କି ପଲ୍ଲବୀଙ୍କ ନାଁରେ ଏଣୁ ତେଣୁ କହି ରିମଝିମକୁ ମିସଗାଇଡ୍ କରିବାକୁ ଚେଷ୍ଟା କରିବେନି।
ଗୌରବ ଠିକ୍ କହୁଛନ୍ତି ରୁବି ଆଣ୍ଟି। ଯଦି ପଲ୍ଲବୀ ଗୌରବକୁ ଫସେଇବାକୁ ଚାହୁଁଥିଲା, ତାହେଲେ ବଡ଼ ବାପାଙ୍କୁ କହି ସେ ଗୌରବକୁ ଜବ୍ ଦେବାକୁ ଚେଷ୍ଟା କରୁଛି କାହିଁକି? ଓଲଟି ଆପଣ ହିଁ ଗୌରବକୁ ବିରୋଧ କରୁଛନ୍ତି ରୁବି ଆଣ୍ଟି। ତେଣୁ ଆପଣ ଯାଆନ୍ତୁ ଏଠୁ। ଆମ ବିନା ପରମିଶନରେ ଆପଣ ଏଇ ରୁମକୁ କେବେ ବି ଆସିବେନି।
ଏ ରିମଝିମ୍ ତ ପୁଣି ପଲଟି ଗଲାଣି। ନାଇଁ ନାଇଁ, ମୁଁ ଯଦି ଏବେ ପୁଣି ଗଡ଼ବଡ଼ କରିବି ଆଉ ପଲ୍ଲବୀ ଯଦି ଆନନ୍ଦଙ୍କ ଆଗରେ ମୋର ଅସଲ ମୁଖାଟା ଖୋଲିଦିଏ, ତାହେଲେ ଶେଷରେ ମୁଁ ହିଁ ଫସିଯିବି। ତେଣୁ ବହୁତ ଭାବି ଚିନ୍ତି ମୋତେ ମୋ ଚାଲ ଚଲେଇବାକୁ ପଡ଼ିବ ଆଉ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ।
ସବୁବେଳେ ତମେ କେବଳ ସୁଯୋଗକୁ ଅପେକ୍ଷା କରି ରହିଲ ମିଷ୍ଟର ଆଦର୍ଶ ମହାପାତ୍ର। କେବେ ତ ଟିକେ ଆଲର୍ଟ ରୁହ।
ଆଚ୍ଛା ମ୍ୟାଡ଼ାମ, ତମ ଭଳି ଗୋଟେ ସୁନ୍ଦର ସ୍ତ୍ରୀ ପାଖରେ ରହିଲେ ନା ମଣିଷ ସବୁବେଳେ ଅନମାଇଣ୍ଡଫୁଲ ରହିବ, କେବେ ବି ଆଲର୍ଟ ରହିପାରିବନି।
ବାସ୍ ବାସ୍, ଏବେ ଟିକେ ସ୍ୱପ୍ନ ଦୁନିଆରୁ ବାହାରି ବାସ୍ତବ ଦୁନିଆକୁ ଆସ। ମୁଁ ତମକୁ କେତେବେଳୁ କହିଲିଣି, ଏମଏଲଏ ସାର୍ ତଳେ ତମର ୱେଟ୍ କରୁଛନ୍ତି, ଚାଲ।
ହଁ, ମୁଁ ଏବେ ମୋ ୱାଇଫଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛି, ମୁଁ ଯାଇପାରିବିନି। ଓହୋ, ତମକୁ ମୁଁ କୁଆଡ଼େ ଯାଉଛୁ?
ଆରେ ଆଦର୍ଶ, ଆରେ।
ପଲ୍ଲବୀ, ଆରେ ଆଦର୍ଶକୁ ଏଠିକି ପଠା, ଏମଏଲଏ ସାର୍ ପରା ୱେଟ୍ କରିଛନ୍ତି। ହଁ।
ଆଦର୍ଶ ବାବା, ଟିକେ ତଳକୁ ଆସିବ, ଆପଣଙ୍କ ପାଖରେ ବହୁତ ବଡ଼ କାମ ଅଛି।
ତମରି ଯୋଗୁଁ।
ହଁ, ସବୁ ଦୋଷ ଯେମିତି ମୋର ଏକା। ଚାଲ ଯିବା।
ଆଗେ ତମେ ଚାଲ ଚାଲ ଚାଲ। ନମସ୍କାର।
ୱା ଆନନ୍ଦ ବାବୁ, ମିଆଁ ବିବି ଦି ଜଣଙ୍କ ଭିତରେ ବହୁତ ପ୍ରେମ ଅଛି। ଆକ୍ଚୁଆଲି କଥା ହଉଛି, ତମ ଯୋଗୁଁ ଆମ ହାତରୁ ଗୋଟେ ବଡ଼ କଣ୍ଟ୍ରାକ୍ଟ ଚାଲିଗଲା।
ଆମ ଯୋଗୁଁ?
ଆରେ ୟାର, ଏସବୁ କଥା ତମକୁ ତମ ବାପା ବୁଝେଇଦେବେ। ମୁଁ କିନ୍ତୁ ତମ ବାପାଙ୍କୁ ଯୋଡ଼ିଏ ଅପସନ୍ ଦେଇଛି। କଣ୍ଟ୍ରାକ୍ଟଟା ଯୋଉ ଆମ ହାତରୁ ଚାଲିଯାଇଛି, ସେଥିପାଇଁ ଆମର ଯୋଉ ଲସ୍ ହେଇଛି ତାର ଭରଣ କରିବା ପାଇଁ ଆଇଦର ସେ ପ୍ରୋଜେକ୍ଟରେ ଆମକୁ ପାର୍ଟନର କରିଦିଅ, ଅର୍ ନେକ୍ସଟ ଇଲେକ୍ସନ ପାଇଁ ଆମ ପାର୍ଟିକୁ ଗୋଟେ ମୋଟା ଅଙ୍କର ଫଣ୍ଡ ଦେଇଦିଅ। ଏତିକି ହେଇଗଲେ ବାସ୍, ଆମ ଭିତରେ ଆଉ କୌଣସି ପ୍ରୋବ୍ଲେମ ରହିବନି। ତମେ ଆରାମସେ ତମର ପ୍ରୋଜେକ୍ଟ ଆରମ୍ଭ କରିବ, ଆମେ ଆରାମସେ ଆମର କମିଂ ଇଲେକ୍ସନ ପାଇଁ ପ୍ରିପେୟାର ହବୁ, ବାସ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।